ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଆଜି ଆମେ ନେଇକରି ଆସିଛୁ ଗୋଟେ ବହୁତ ରୋଚକ କାହାଣୀ। କ'ଣ ଆପଣ ଜାଣିଛନ୍ତି ଗୋଟେ ଥର ଭଗବାନ ଗଣେଶଙ୍କୁ ଧାରଣ କରିବାକୁ ପଡ଼ିଥିଲା ସ୍ତ୍ରୀର ରୂପ? ଆଉ କାହିଁକି, ଆସନ୍ତୁ ଜାଣିବା। ମହିଳାଙ୍କୁ ଆମ ସମାଜରେ କେଉଁଠି ନା କେଉଁଠି ଦୁର୍ବଳ ମାନାଯାଏ, କିନ୍ତୁ ଆମର ଭଗବାନ କେବେ ବି ସ୍ତ୍ରୀ ରୂପକୁ ଦୁର୍ବଳ ମାନି ନାହାନ୍ତି। ଗୋଟେ ପଟ ଦୁର୍ଗା, ସରସ୍ୱତୀ, ମା ଲକ୍ଷ୍ମୀ, କାଳୀ, ପାର୍ବତୀ ମାତା ଅଛନ୍ତି, ତ କେଉଁଠି ଏପରି ମଧ୍ୟ ହୋଇଛି ଯେଉଁଠି ଭଗବାନଙ୍କୁ ସ୍ତ୍ରୀର ରୂପରେ ଆସିବାକୁ ପଡ଼ିଥିଲା। ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ, ରଚୟିତା ବ୍ରହ୍ମା, ହନୁମାନ, ଇନ୍ଦ୍ର ସମସ୍ତେ କେବେ ନା କେବେ ସ୍ତ୍ରୀର ରୂପ ଧାରଣ କରିଥିଲେ ଆଉ ସମାଜର କଲ୍ୟାଣ କରିଥିଲେ। ତାଙ୍କର ସ୍ତ୍ରୀ ବନିବାର କାରଣ ଯାହା ବି ହେଉ, କିନ୍ତୁ ଉଦ୍ଦେଶ୍ୟ ଗୋଟେ ହିଁ ଥିଲା କି ସମସ୍ୟାର ସମାଧାନ ପାଇଁ ସ୍ତ୍ରୀର ଆବଶ୍ୟକତା ପଡ଼ିଲା। ଏପରି ଏକ ଘଟଣା ଗୋଟେ ଥର ହେଲା ଯେବେ ଭଗବାନ ଗଣେଶଙ୍କୁ ସ୍ତ୍ରୀର ରୂପ ଧାରଣ କରିବାକୁ ପଡ଼ିଲା। ଗଣେଶ ଭଗବାନ ମାତା ପାର୍ବତୀ ଆଉ ଭଗବାନ ଶିବଙ୍କ ପୁତ୍ର ଅଟନ୍ତି। ଏହାଙ୍କୁ ବହୁତ ପୂଜନୀୟ ମାନାଯାଏ। କୁହାଯାଏ କି କୌଣସି ବି ଶୁଭ କାମ ପୂଜା ଆରମ୍ଭ ହୋଇଥାଏ ତ ଭଗବାନ ଗଣେଶଙ୍କ ନାମ ନେଇ କରାଯାଏ। ପୁରାଣରେ ଶ୍ରୀ ଗଣେଶଙ୍କ ସ୍ତ୍ରୀ ରୂପର ବର୍ଣ୍ଣନା କରାଯାଇଛି। ଶ୍ରୀ ଗଣେଶ ପ୍ରଥମେ ବିନାୟକ ରୂପରେ ଥିଲେ ଆଉ ତାଙ୍କର ସ୍ତ୍ରୀ ରୂପର ନାମ ବିନାୟକ ହିଁ ଜଣାଯାଉଥିଲା। ବନଦୁର୍ଗା ଉପନିଷଦରେ ମଧ୍ୟ ଶ୍ରୀ ଗଣେଶଙ୍କର ସ୍ତ୍ରୀ ରୂପର ବର୍ଣ୍ଣନା ମିଳିଥାଏ। ଏକ ପୌରାଣିକ କଥା ଅନୁସାରେ ଗୋଟେ ଥର ଅନ୍ଧକ ନାମକ ଗୋଟେ ଦୈତ୍ୟ ଥିଲା, ଯିଏ ବହୁତ କ୍ରୂର ଥିଲା। ଦିନେ ମାତା ପାର୍ବତୀଙ୍କ ସହିତ ଜବରଦସ୍ତି କଲା ଆଉ ତାଙ୍କୁ ସ୍ତ୍ରୀ ବନେଇବା ପାଇଁ ପ୍ରୟାସ କରିବାରେ ଲାଗିଲା। ଏମିତିରେ ମା ପାର୍ବତୀ ନିଜ ସାହାଯ୍ୟ ପାଇଁ ଭଗବାନ ଶିବଙ୍କୁ ଡାକିଲେ। ନିଜ ସ୍ତ୍ରୀକୁ ଦୈତ୍ୟରୁ ବଞ୍ଚାଇବା ପାଇଁ ଭଗବାନ ଶିବ ନିଜ ତ୍ରିଶୂଳ ଉଠାଇଲେ ଆଉ ତାକୁ ତାର ଆର ପାର କରିଦେଲେ। ଅନ୍ଧକର ମୃତ୍ୟୁ ଏହାଦ୍ୱାରା ହେଲା ନାହିଁ ଆଉ ତ୍ରିଶୂଳର ପ୍ରହାରରୁ ରକ୍ତର ଗୋଟେ ଗୋଟେ ବୁନ୍ଦ ରାକ୍ଷସୀ ଅନ୍ଧକାର ନିର୍ମାଣ ହେବାରେ ଲାଗିଲା। ମା ପାର୍ବତୀ ବୁଝିଗଲେ ଦୈବ୍ୟ ଶକ୍ତି ଭିତରେ ଦୁଇଟି ତତ୍ତ୍ୱ ରହିଥାଏ। ପ୍ରଥମ ପୁରୁଷ, ଯାହା ମାନସିକ ରୂପରେ ସକ୍ଷମ ବନିବା, ଆଉ ଦ୍ୱିତୀୟ ସ୍ତ୍ରୀ, ଯାହା ତାକୁ ଶକ୍ତି ଦେଉଛି। ମା ପାର୍ବତୀ ବୁଝିଗଲେ କି ଶିବଙ୍କ ପ୍ରହାରରେ ପୁରୁଷ ତତ୍ତ୍ୱ ନଷ୍ଟ ହେଉଛି, କିନ୍ତୁ ସ୍ତ୍ରୀ ତତ୍ତ୍ୱର ଶେଷ କରିବା ପାଇଁ ସ୍ତ୍ରୀର ଦରକାର ହେବ। ସେ ସବୁ ଦେବୀଙ୍କୁ ଆମନ୍ତ୍ରିତ କରିଲେ ଯିଏ ଶକ୍ତିର ରୂପ ଅଟନ୍ତି। ମା ପାର୍ବତୀ ଡାକିବାରୁ ଦୈବ୍ୟ ଶକ୍ତି ନିଜ ସ୍ତ୍ରୀ ରୂପରେ ପ୍ରକଟ ହେଲେ। ଅନ୍ଧକ ଦୈତ୍ୟର ରକ୍ତ ପଡ଼ିବା ପୂର୍ବରୁ ହିଁ ତାକୁ ନିଜ ଭିତରକୁ ନେଇନେଲେ, ଯାହାଦ୍ୱାରା ରାକ୍ଷସ ଅନ୍ଧକାର ଆକାର କମିବାରେ ଲାଗିଲା। ଅନ୍ଧକର ପଡୁଥିବା ରକ୍ତକୁ ଶେଷ କରିବା ବହୁତ କଷ୍ଟ ହେଉଥିଲା। ସେହି ସମୟରେ ଭଗବାନ ଗଣେଶ ନିଜେ ସ୍ତ୍ରୀ ରୂପରେ ଆସିଗଲେ। ବିନାୟକୀ ରୂପରେ ଆସିଥିବା ଶ୍ରୀ ଗଣେଶ ଅନ୍ଧକର ସବୁ ରକ୍ତ ପିଇନେଲେ। ଏହା ଏହି ପ୍ରକାରରେ ହେଲା କି ଶ୍ରୀ ଗଣେଶ ସମେତ ସବୁ ଦୈତ୍ୟ ଶକ୍ତିର ସ୍ତ୍ରୀ ରୂପରେ ଅନ୍ଧକା ଦୈତ୍ୟର ଶେଷ ହେଲା। ଶ୍ରୀ ଗଣେଶଙ୍କ ସ୍ତ୍ରୀ ରୂପର ପରିଚୟ 16ତମ ଶତାବ୍ଦୀରେ ହୋଇଥିଲା। ବିନାୟକୀଙ୍କ ଶରୀର ମାତା ପାର୍ବତୀଙ୍କର ଥିଲା, କିନ୍ତୁ ତାହା ହାତୀର ସମାନ ଥିଲା। ତ ଫ୍ରେଣ୍ଡସ୍, ଏହା ଥିଲା ପୌରାଣିକ କଥା ଯେବେ ଭଗବାନ ଗଣେଶ ନେଇଥିଲେ ସ୍ତ୍ରୀ ରୂପ। ତ କିପରି ଲାଗିଲା ଆମର ଏହି କଥା? ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।